ଧର୍ମେନ୍ଦ୍ରଙ୍କ ଗଣମାଧ୍ୟମକୁ ଡର କାହିଁକି? ନେଟ୍ ୟୁଜି ପରୀକ୍ଷା ପ୍ରସଙ୍ଗରେ ଚୁପ୍ ରହିଲେ। ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଲେ କଂଗ୍ରେସ। ନେଟ୍ ୟୁଜି 2026 ପରୀକ୍ଷା ବାତିଲ ହେବା ପରେ କଂଗ୍ରେସ ଦଳର କେନ୍ଦ୍ର ସରକାରକୁ ଟାର୍ଗେଟ କରିଛି। କଂଗ୍ରେସ ଦଳ କହିଛି ଯେ ନେଟ୍ ପେପର ଲିକ୍ ହେବାରୁ ପରୀକ୍ଷା ବାତିଲ କରିବାକୁ ବାଧ୍ୟ କରିଛନ୍ତି, ଯାହାଫଳରେ ପ୍ରାୟ 2.2 ନିୟୁତ ଛାତ୍ରଛାତ୍ରୀଙ୍କର କଠିନ ପରିଶ୍ରମ ଏବଂ ସେମାନଙ୍କର ପରିବାରର ଅର୍ଥ ନଷ୍ଟ ହୋଇଛି। ଏପଟେ ନେଟ୍ ୟୁଜି 2026 ପରୀକ୍ଷା ବାତିଲ ପ୍ରସଙ୍ଗରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଙ୍ଗଳବାର ଦିନ ସାମ୍ବାଦିକମାନେ ପଚାରିଥିଲେ ଯେ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଆଉ ଏକ ବଡ଼ ପେପର ଲିକ୍ ବିବାଦ ରୋକିବାରେ ବିଫଳ ହୋଇଛି କି ନାହିଁ, ଯେଉଁ ପ୍ରଶ୍ନ ସିଧାସଳଖ ଉତ୍ତର ଦେବାକୁ ସେ ମନା କରିଦେଇଛନ୍ତି। ବିଭିନ୍ନ ସହରରେ ବିରୋଧ ତୀବ୍ର ହେବା ଏବଂ ଲକ୍ଷ ଲକ୍ଷ ଡାକ୍ତରୀ ଆଶାୟୀ ପୁନର୍ପରୀକ୍ଷା ସୂଚୀ ଉପରେ ସ୍ପଷ୍ଟତା ଦାବି କରିବା ପରେ ସରକାର ନୀରବ ରହିଛନ୍ତି। ଏପଟେ କଂଗ୍ରେସ ଦଳର ଅଭିଯୋଗ କରିଛି ଯେ ଏହା ପ୍ରଥମ ନୁହେଁ। ମୋଦି ସରକାରଙ୍କର ଗତ 10 ବର୍ଷ ମଧ୍ୟରେ 89ରୁ ଅଧିକ ପେପର ଲିକ୍ ହୋଇଛି। ପେପର ଲିକ୍ ଏବଂ ପରୀକ୍ଷା ହେବା ପରେ ଏବେ ବିଜେପି ସରକାର ଚିହ୍ନ ପାଲଟିଛି, ଆଉ ଯେଉଁଠାରେ ସରକାରୀ ପୃଷ୍ଠପୋଷକତାରେ ପେପର ଲିକ୍ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନଷ୍ଟ କରୁଛନ୍ତି। କଂଗ୍ରେସ ଆହୁରି ମଧ୍ୟ କହିଛି ଯେ ପେପର ଲିକ୍ ପ୍ରତିବର୍ଷ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଭାଙ୍ଗିଦିଏ ଏବଂ ସେମାନଙ୍କ ଭବିଷ୍ୟତକୁ ପ୍ରଭାବିତ କରେ। ବିଜେପି ନେତାମାନେ ଛାତ୍ରଙ୍କର ଯନ୍ତ୍ରଣା ପ୍ରତି ଅନ୍ଧ, କାରଣ ସେମାନଙ୍କର ପିଲାମାନେ ବିଦେଶରେ ପଢୁଛନ୍ତି। ତେବେ ସତ କଥା ହେଉଛି, ନରେନ୍ଦ୍ର ମୋଦି ଏବଂ ତାଙ୍କ ସରକାର ପରୀକ୍ଷା ବ୍ୟବହାରକୁ ସମ୍ପୂର୍ଣ୍ଣ ଦୁର୍ବଳ ଦେଇଛନ୍ତି, ଯେଉଁଠାରେ ଯୁବପିଢ଼ିଙ୍କ ସ୍ୱପ୍ନ ଚାପି ଦିଆଯାଇଛି ଏବଂ ଦେଶର ମୂଳଦୁଆକୁ ଦୁର୍ବଳ କରାଯାଇଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।